ଦୁବାଇ ଚାମ୍ପିୟନ୍ସ ଟ୍ରଫି ଫିନାଲେ ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ। ଅପରିବର୍ତ୍ତିତ ଟିମ୍ ଇଣ୍ଡିଆ। ଟାଇଟଲ ହାତେଇବାକୁ ଉଭୟ ଟିମ୍ର କଡ଼ା କସରତ। ପୁରା ଫର୍ମରେ ରୋହିତ ବାହିନୀ। ଚକମା ଦେବାକୁ ପେସରଙ୍କ ସାଙ୍ଗକୁ ସ୍ପିନର ତୟାର। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଉତ୍ତରପ୍ରଦେଶରେ ବିଗିଡ଼ିଲା ଆଇନ ଶୃଙ୍ଖଳା ସ୍ଥିତି। ଲକ୍ଷ୍ନୌ ଦିଲ୍ଲୀ ଜାତୀୟ ରାଜପଥ ନିକଟରେ ସାମ୍ବାଦିକ ତଥା ଆରଟିଆଇ କର୍ମୀ ରାଘବେନ୍ଦ୍ର ବାଜପେୟୀଙ୍କୁ ଗୁଳି କରି ହତ୍ୟା। ଏକ ଦୈନିକ ହିନ୍ଦୀ ଖବରକାଗଜରେ ଥିଲେ କାର୍ଯ୍ୟରତ। ଫୋନ୍ କଲ୍ ପାଇବା ପରେ ବାହାରିଥିଲେ ଘରୁ। ଅଭିଯୁକ୍ତଙ୍କୁ ଧରିବା ଲାଗି ଚାରୋଟି ଟିମ୍ ଗଠିତ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଉଠିଲା ସଂରକ୍ଷଣ ଝଡ଼। 65% ସଂରକ୍ଷଣ ଦାବିରେ ପାଟନାରେ ରାଷ୍ଟ୍ରୀୟ ଜନତା ଦଳର ଧାରଣା। ସଂରକ୍ଷଣ ସୀମା ହ୍ରାସକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଦଳର ଅଭିଯୋଗ, ସଂରକ୍ଷଣ ହ୍ରାସ ଯୋଗୁଁ ପ୍ରଭାବିତ ହେବେ ହଜାର ହଜାର ଏସ୍ସି, ଏସ୍ଟି ଓ ଓବିସି ପ୍ରାର୍ଥୀ। ସୀମା ପୁନଃନିର୍ଦ୍ଧାରଣ ପ୍ରସଙ୍ଗ କେନ୍ଦ୍ରକୁ ଟାର୍ଗେଟ କଲେ ଏଆଇଏମ୍ଆଇ ନେତା ଅସଦୁଦ୍ଦିନ ଓୱେସୀ। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ପୂର୍ବରୁ 22 ତାରିଖରେ ବୈଠକ ଲାଗି 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଷ୍ଟାଲିନ। କେନ୍ଦ୍ରକୁ ସମାଲୋଚନା କରିଥିଲେ ରେବନ୍ତ ରେଡ୍ଡି। ପୁଣି ରକ୍ତରଞ୍ଜିତ ସିରିଆ। ସରକାର ସପକ୍ଷବାଦୀ ସୁନ୍ନି ମୁସଲିମ ବାହିନୀ ଏବଂ ପୂର୍ବତନ ରାଷ୍ଟ୍ରପତି ଆସାଦଙ୍କ ଆଲୱାଇଟ୍ ବାହିନୀ ମଧ୍ୟରେ ଭୟଙ୍କର ସଂଘର୍ଷ। 1000ରୁ ଅଧିକ ମୃତ। ଲେବାନନକୁ ହଜାର ହଜାର ଲୋକଙ୍କ ପଳାୟନ। ଲାଟାକିଆ ସହରରେ ସ୍ଥିତି ସଙ୍ଗୀନ। ଗତବର୍ଷ ଡିସେମ୍ବରରେ ଗାଦିଚ୍ୟୁତ ହୋଇଥିଲେ ରାଷ୍ଟ୍ରପତି ଅସଦ। କର୍ଣ୍ଣାଟକରୁ ଆସୁଛି ବିଭାସଙ୍କ ପାର୍ଥିବ ଶରୀର। ପୁଅକୁ ହରାଇ ଦୁଃଖରେ ମ୍ରିୟମାଣ କନ୍ଧମାଳ ଦାରିଙ୍ଗବାଡ଼ିର ତେରବାଡ଼ି ଗାଁ। ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ଗଣଦୁଷ୍କର୍ମକୁ ପ୍ରତିରୋଧ କରିବାରୁ ବିଭାସକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ତୁଙ୍ଗଭଦ୍ରା ବାମ କେନାଲରେ ବୁଡ଼ି ହୋଇଥିଲା ବିଭାସଙ୍କ ମୃତ୍ୟୁ। ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା। ମହିଳା ଦିବସରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀଙ୍କ ଉପରେ ହେଲା ଆକ୍ରମଣ। ଖୋଦ୍ ବିଧାୟକ ଶାରଦା ପ୍ରଧାନଙ୍କ ହାତ ଥିବା ଅଭିଯୋଗ ସହ ଗିରଫ ଦାବି କଲା ବିଜେଡି। ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ସରକାର। ପୂର୍ବରୁ ଭଙ୍ଗାଯାଇଥିଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କ ପରଲୋକ। 84 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ। ଭୋଗରାଇରୁ ଲଗାତାର ଚାରିଥର ହୋଇଥିଲେ ବିଧାୟକ। 2014ରେ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ନବୀନ ପଟ୍ଟନାୟକ। ଦଳୀୟ ନେତା ବି ଜଣାଇଲେ ଶ୍ରଦ୍ଧାଞ୍ଜଳି।